ଶାହରୁଖ ଖାନଙ୍କ ଅଭିନୀତ ଫିଲ୍ମ ପଠାନର ବଡ଼ ସଫଳତା ପରେ ଫ୍ୟାନ୍ସ ତାଙ୍କର ପରବର୍ତ୍ତୀ ଫିଲ୍ମର ଟ୍ରେଲର କେବେ ଆସିବ ତାହା ଅପେକ୍ଷାରେ ରହିଥିଲେ। ତେବେ କିଙ୍ଗ ଖାନଙ୍କ ଫ୍ୟାନ୍ସଙ୍କ ପାଇଁ ଆସିଛି ଖୁସି ଖବର। କିଛି ସମୟ ପୂର୍ବରୁ ରିଲିଜ୍ ହୋଇଛି ବହୁ ଅପେକ୍ଷିତ ଥିବା ଫିଲ୍ମର ଟ୍ରେଲର। ଫିଲ୍ମର ଟ୍ରେଲରକୁ ଦେଖି ଲାଗୁଛି ଯେ ବଡ଼ ପରଦାରେ ପୁଣି ଥରେ ଇତିହାସ ରଚିବେ ଶାହରୁଖ ଖାନ। ଏହି ଟ୍ରେଲରରେ ଭରପୁର ଆକ୍ସନ ଓ ସସ୍ପେନ୍ସ ଦେଖାଯାଉଛି। ତେବେ ଟ୍ରେଲରରେ ଆଉ ଏକ ବଡ଼ ଅପଡେଟ୍ ଆଖି ଆଗକୁ ଆସିଛି ଯେ ଫିଲ୍ମ ଜୱାନରେ ଅନେକ ଷ୍ଟାର କାଷ୍ଟ ରହିଛନ୍ତି। ଶାହରୁଖ ଖାନ ସମେତ ଦୀପିକା ପାଦୁକୋନ, ବିଜୟ ସେତୁପତି ଓ ନୟନତାରା ମଧ୍ୟ ରହିଛନ୍ତି। ଏହି ଟ୍ରେଲରକୁ ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ଅପଲୋଡ କରାଯାଇଛି ଓ ରିଲିଜ୍ ହେଉ ହେଉ ଏହା ରେକର୍ଡ ଭ୍ୟୁ ହାସଲ କଲାଣି। ଟ୍ରେଲର ରିଲିଜ୍ ହେବାର ଗୋଟିଏ ଘଣ୍ଟା ମଧ୍ୟରେ 4 ଲକ୍ଷରୁ ଅଧିକ ଲୋକେ ଏହି ଟ୍ରେଲରକୁ ଦେଖି ସାରିଲେଣି। ଏହି ଫିଲ୍ମରେ ଶାହରୁଖ ଖାନଙ୍କ ଆଇକନିକ୍ ଡାୟଲଗ ମଧ୍ୟ ଶୁଣିବାକୁ ମିଳୁଛି, "ନାମ ତୋ ସୁନା ହିଁ ହୋଗା।"
नाम तो सुना होगा।
ଏହା ବ୍ୟତୀତ ଟ୍ରେଲରରେ ଶାହରୁଖ ଖାନଙ୍କ ନଣ୍ଡା ଲୁକ୍ ମଧ୍ୟ ସାମ୍ନାକୁ ଆସିଛି। ତେବେ ଗୌରୀ ଖାନଙ୍କ ପ୍ରଯୋଜିତ ଏହି ଫିଲ୍ମରେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଆଟଲି। ତେବେ ଏହି ଟ୍ରେଲର ସହିତ ଫିଲ୍ମର ୱାର୍ଲଡ ୱାଇଡ୍ ରିଲିଜ୍ ଡେଟ୍ ମଧ୍ୟ ସାମ୍ନାକୁ ଆସିଛି। ଏହି ଫିଲ୍ମ ବଡ଼ ପରଦାରେ ସେପ୍ଟେମ୍ବର 7 ତାରିଖରେ ଧମାଲ କରିବାକୁ ଯାଉଛି। ତେବେ ଏହି ଜୱାନ ଫିଲ୍ମର ଟ୍ରେଲରଟି ଆପଣଙ୍କୁ କେମିତି ଲାଗିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।